ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ସମ୍ପର୍କିତ କିଛି ଜିକେ ଜାଣିବା। ଯଦି ଆପଣ ଷ୍ଟୁଡେଣ୍ଟ, ତାହେଲେ ଏ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ସାହାଯ୍ୟ କରିବ। କିନ୍ତୁ ଯଦି ଆପଣ ଷ୍ଟୁଡେଣ୍ଟ ନାହାନ୍ତି, ତାହେଲେ ମଧ୍ୟ ଆପଣ ଏ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି 1897 ମସିହା ଜାନୁଆରୀ 23 ତାରିଖ। ଅର୍ଥାତ୍ 1897 ମସିହା ଜାନୁଆରୀ 23 ତାରିଖ ଦିନ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ସୁଭାଷ ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କଟକର ଓଡ଼ିଆ ବଜାରଠାରେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ? ଯେଉଁ ଥିଲେ କଟକର, ଯାହାକି ଓଡ଼ିଶାରେ ଅବସ୍ଥିତ କଟକର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ସୁଭାଷ ବୋଷ କେଉଁ ନାମରେ ମଧ୍ୟ ପରିଚିତ? ତେବେ ଆପଣମାନେ ନିହାତି ଭାବରେ ଜାଣିଥିବେ କି ସୁଭାଷ ଚନ୍ଦ୍ର ବୋଷକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବୋଲି ମଧ୍ୟ କୁହାଯାଏ। ତେବେ ସୁଭାଷ ଚନ୍ଦ୍ର ବୋଷ ନେତାଜୀ ନାମରେ ମଧ୍ୟ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ନେତାଜୀଙ୍କ ପିତାଙ୍କ ନାମ କ'ଣ ଥିଲା? ତେବେ ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। ବୁଝିଲେ ନା? କାରଣ ଥିଲା ତାଙ୍କ ପିତାଙ୍କ ନାମ? ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। ଅନ୍ୟ ପ୍ରଶ୍ନ ହେଉଛି, ନେତାଜୀଙ୍କ ମାତାଙ୍କ ନାମ କ'ଣ ଥିଲା? ତେବେ ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ ବା ପ୍ରଭାବତୀ ବୋଷ। ଅନ୍ୟ ପ୍ରଶ୍ନ ହେଉଛି, ସୁଭାଷ ବୋଷ କେତେ ଭାଇ ଭଉଣୀ ଥିଲେ? ତେବେ ସୁଭାଷ ବୋଷକୁ ମିଶେଇକି ସେମାନେ ବା ସୁଭାଷ ଚନ୍ଦ୍ର ବୋଷ 14 ଭାଇ ଭଉଣୀ ଥିଲେ। କେତେ ଭାଇ ଭଉଣୀ ଥିଲେ? 14 ଭାଇ ଭଉଣୀ ଥିଲେ। କାହାକୁ ମିଶେଇକି? ସୁଭାଷ ଚନ୍ଦ୍ର ବୋଷକୁ ମିଶେଇକି ସେମାନେ 14 ଭାଇ ଭଉଣୀ ଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ନେତାଜୀ କେଉଁ ମସିହାରେ ମେଟ୍ରିକ୍ ପାସ୍ କରିଥିଲେ? ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1913 ମସିହାରେ ମେଟ୍ରିକ୍ ପାସ୍ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ କେତେତମ ସ୍ଥାନ ହାସଲ କରିଥିଲେ? ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଥିଲେ, ସେ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। କେତେତମ ସ୍ଥାନ ଅଧିକାର କରିଥିଲେ? ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ନେତାଜୀ ସିଭିଲ୍ ସର୍ଭିସ୍ ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଥିଲେ, ଇଂଲଣ୍ଡକୁ ସିଭିଲ୍ ସର୍ଭିସ୍ ପଢ଼ିବା ପାଇଁ ଯାଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? ତେବେ ତାଙ୍କ ରାଜନୈତିକ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। କିଏ ଥିଲେ? ଚିତ୍ତରଞ୍ଜନ ଦାସ ଯେଉଁ ଥିଲେ ତାଙ୍କ ରାଜନୈତିକ ଗୁରୁ। ଅନ୍ୟ ପ୍ରଶ୍ନ ହେଉଛି, ନେତାଜୀ କେବେ ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ? ତେବେ ନେତାଜୀ 1939 ମସିହାରେ ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ସୁଭାଷ ବୋଷଙ୍କ ସ୍ଲୋଗାନ ଗୁଡ଼ିକ କ'ଣ କ'ଣ? ତେବେ ତାଙ୍କ ସ୍ଲୋଗାନ ଗୁଡ଼ିକ ହେଉଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଅନ୍ୟଟା ହେଉଛି ଦିଲ୍ଲୀ ଚଲୋ। ଅନ୍ୟ ସ୍ଲୋଗାନ ହେଉଛି ଜୟ ହିନ୍ଦ। ଏହା ହେଉଛି କେତେକ ସ୍ଲୋଗାନ ଯାହାକି ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, କାହା ଜନ୍ମଦିନଟିକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଏ? ତେବେ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନଟିକୁ ସାରା ଭାରତରେ ପରାକ୍ରମ ଦିବସ ଭାବରେ ପାଳନ କରାଯାଏ। 14 ନମ୍ବର ପ୍ରଶ୍ନ ହେଉଛି, ଆମ୍ଭେମାନେ କେଉଁ ଦିନଟିକୁ ନେତାଜୀ ଜୟନ୍ତୀ ଭାବରେ ପାଳନ କରିଥାଉ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜାନୁଆରୀ 23 ତାରିଖ। ଏହି ଜାନୁଆରୀ 23 ତାରିଖ ଦିନଟିକୁ ଆମେ ସାରା ଭାରତରେ ବା ଆମେ ମାନେ ନେତାଜୀ ଜୟନ୍ତୀ ଭାବରେ ପାଳନ କରିଥାଉ, କାହିଁକିନା ଏହି ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ କେବେ ଜେଲ୍ ଯାଇଥିଲେ? ତେବେ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଥିଲେ, ପ୍ରଥମ ଥର ପାଇଁ 1921 ମସିହାରେ ଜେଲ୍ ଯାଇଥିଲେ। ସୁଭାଷ ବୋଷ କେତେ ଥର ଜେଲ୍ ଯାଇଥିଲେ? ତେବେ ସୁଭାଷ ବୋଷ ଯେଉଁ ଥିଲେ, 11 ଥର ଜେଲ୍ ଯାଇଥିଲେ। କେତେ ଥର ଯାଇଥିଲେ? 11 ଥର ଜେଲ୍ ଯାଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ସୁଭାଷ ଚନ୍ଦ୍ର ବୋଷ କେବେ ମୃତ୍ୟୁବରଣ କରିଥିଲେ? ତେବେ ସୁଭାଷ ଚନ୍ଦ୍ର ବୋଷ 1945 ମସିହା ଅଗଷ୍ଟ 18 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। କେତେ ତାରିଖରେ ମୃତ୍ୟୁବରଣ କରିଥିଲେ? ସେ 1945 ମସିହା ଅଗଷ୍ଟ 18 ତାରିଖରେ ମୃତ୍ୟୁବରଣ କରିଥିଲେ। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ନେତାଜୀଙ୍କ ମୃତ୍ୟୁ କେମିତି ହୋଇଥିଲା? ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ଉଡ଼ାଜାହାଜ ଦୁର୍ଘଟଣା ଦ୍ୱାରା ହୋଇଥିଲା। କେମିତି ହୋଇଥିଲା? ଉଡ଼ାଜାହାଜ ଦୁର୍ଘଟଣା ଦ୍ୱାରା ହୋଇଥିଲା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓରେ ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ସମ୍ପର୍କିତ କିଛି ଜିକେ ବିଷୟରେ ଜାଣିଲେ। ତେବେ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।